ଇରାନକୁ ଖୁଲ୍ଲମ ଖୁଲା ଧମକ ଦେଲା ଆମେରିକା। ନାଲି ଆଖି ଦେଖାଇ ହରମୁଜ ପ୍ରଣାଳୀକୁ ଖୋଲିବାକୁ ଦେଲା 48 ଘଣ୍ଟାର ଡେଡଲାଇନ୍। ନହେଲେ ଆଜି ରାତିରେ ଇରାନ ଉପରେ ଆମେରିକା କରିବ ସବୁଠୁ ଭୟଙ୍କର ଆଟାକ୍। ସେପଟେ 23 ଦିନ ଯୁଦ୍ଧ ମଧ୍ୟରେ ଇରାନରେ ମଲେଣି 1500ରୁ ଅଧିକ ଲୋକେ। ହଁ ଆଜ୍ଞା, ମହାଯୁଦ୍ଧରେ ପରିଣତ ହେଲାଣି ମଧ୍ୟପ୍ରାଚୀର ଯୁଦ୍ଧ। 23 ଦିନ ମଧ୍ୟରେ ଇରାନରେ ଗଡ଼ିଲାଣି 1500ରୁ ଅଧିକ ମୁଣ୍ଡ। ଦୁଇ ଦେଶ ମଧ୍ୟରେ ହେଉଛି ଘନ ଘନ ଆକ୍ରମଣ। ଦିନ ରାତି ମାଡ଼ ହେଉଛି ବଡ଼ ବଡ଼ ମିସାଇଲ। କେତେବେଳେ ବଡ଼ କୋଠା ଭାଙ୍ଗୁଛି ତ ଆଉ କେତେବେଳେ ଫାଟି ଛିନଛତ୍ର ହେଉଛି ପାୱାର ପ୍ଲାଣ୍ଟ, ଆଉ ଠୋ ଠା ହୋଇ ଫାଟି ପଡୁଛି ତୈଳ ଡିପୋ। ଯୁଆଡେ ଦେଖିବ ସିଆଡେ ଖାଲି ନଜର ଆସୁଛି ନିଆଁ ଓ ଧୂଆଁ। ଆଉ ଏହାରି ଭିତରେ ଇରାନକୁ ନାଲି ଆଖି ଦେଖାଇଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୁଲ୍ଲମ ଖୁଲା ଇରାନକୁ ଦେଇଛନ୍ତି ଧମକ। ହରମୁଜକୁ ତୁରନ୍ତ ଖୋଲିବାକୁ ଦେଇଛନ୍ତି 48 ଘଣ୍ଟାର ସମୟ। ଆଉ ଏହି ନିର୍ଦ୍ଦେଶକୁ ଯଦି ଇରାନ ନ ମାନେ କିମ୍ବା ଅବମାନନା କରେ, ତେବେ 48 ଘଣ୍ଟା ଭିତରେ ହେବ ସବୁଠୁ ଭୟଙ୍କର ଆଟାକ୍। ଆଉ ଇରାନକୁ ଏଭଳି ଛାତିଥରା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଯଦି ହରମୁଜ ପ୍ରଣାଳୀକୁ ଇରାନ ନ ଖୋଲେ, ତେବେ ମାଟିରେ ମିଶାଇ ଦେବୁ ପାୱାର ପ୍ଲାଣ୍ଟ କହି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ସୂଚନା ଅନୁସାରେ ଆମେରିକା ଓ ଇସ୍ରାଏଲ ମିଶି ଇରାନ ଉପରେ କରୁଛନ୍ତି ଆକ୍ରମଣ, ଯାହାର ପ୍ରତି ଆକ୍ରମଣରେ ରକ୍ତମୁଖା ସାଜିଛି ଇରାନ। ଘନ ଘନ ଆମେରିକା ଓ ଇସ୍ରାଏଲ ଉପରେ ଆକ୍ରମଣ କରି ସବୁକୁ ଧ୍ୱଂସ ବିଧ୍ୱଂସ କରିଛି। ଆଉ 23 ଦିନର ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି, ଯେଉଁଥିରେ ଟ୍ରମ୍ପ ଇରାନକୁ 48 ଘଣ୍ଟାର ଡେଡଲାଇନ୍ ଦେଇଛନ୍ତି। ହରମୁଜ ପ୍ରଣାଳୀକୁ ସ୍ୱାଭାବିକ ନ କଲେ ସବୁ ପାୱାର ପ୍ଲାଣ୍ଟ ଗୁଡ଼ିକୁ ହେବ ଜୋରଦାର ଆକ୍ରମଣ। ଏନେଇ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଧମକ ଦେଇ କହିଛନ୍ତି ଯେ ଯଦି ଇରାନ 48 ଘଣ୍ଟା ମଧ୍ୟରେ ହରମୁଜ ପ୍ରଣାଳୀକୁ ଖୋଲି ନଦିଏ, ତେବେ ଏହାର ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରାଯିବ, ଯାହା ବିଶ୍ୱ ଅର୍ଥନୀତି ଉପରେ ଏପରି ପଦକ୍ଷେପର ପ୍ରଭାବ ପଡ଼ିବା ଆଶଙ୍କାରେ ଆମେରିକା ଆଜି ପର୍ଯ୍ୟନ୍ତ ଇରାନ ଶକ୍ତି କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରିବାକୁ ନିବୃତ୍ତ ରହିଥିଲା। ଆଉ ହରମୁଜ ପ୍ରଣାଳୀ ବିଶ୍ୱର ତୈଳ ଯୋଗାଣ ପାଇଁ ଏକ ପ୍ରମୁଖ ଧମନୀ। ସେହି ଗୋଟିଏ ରାସ୍ତା ଦେଇ ପ୍ରତ୍ୟେକ ଦେଶର ତୈଳ ଏବଂ ଗ୍ୟାସ୍ ନିଜ ଦେଶକୁ ନେଇଥାନ୍ତି। ଆଉ ଏବେ ସେହି ରାସ୍ତାକୁ ବନ୍ଦ କରିଦେଇଛି ଇରାନ। ଏହି ସାମୁଦ୍ରିକ ପଥ ଦେଇ ବିଶ୍ୱର 20 ତୈଳ ପରିବହନ ହୋଇଥାଏ। ଯୁଦ୍ଧ ପରଠାରୁ ଏହି ରାସ୍ତା ଦେଇ ତୈଳ ପରିବହନ ବାଧାପ୍ରାପ୍ତ ହୋଇଥିବା ବେଳେ ବିଶ୍ୱ ବଜାରରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ହୁ ହୁ ହୋଇ ବଢ଼ି ଚାଲିଛି, ଯେଉଁଥିରେ ଇରାନ ହରମୁଜ ପ୍ରଣାଳୀ ଦେଇ ଯେଉଁ ବି ଜାହାଜ ଯାଉଛି, ସେ ସବୁକୁ ମିସାଇଲ ମାଡ଼ କରି ଧ୍ୱଂସ କରିଦେବାକୁ ଧମକ ଦେଇଥିଲା। ଆଉ ଏହାପରେ ଇରାନକୁ ନାଲି ଆଖି ଦେଖାଇଛି ଏବେ ଆମେରିକା। ଆମେରିକା ଏହି ହରମୁଜ ପ୍ରଣାଳୀକୁ ଖୋଲିବାକୁ ବାରମ୍ବାର ଇରାନ ଉପରେ ଚାପ ପକାଉଥିଲେ ମଧ୍ୟ ଯୁଦ୍ଧ ଉପରେ ନିୟନ୍ତ୍ରଣ ଆଣିବାକୁ ଏହାକୁ ଅସ୍ତ୍ର କରିଛି ଇରାନ। ଏସବୁ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଡେଡଲାଇନ୍ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ଆହୁରି ଭୟଙ୍କର କରିଦେଇଛି, ଯାହା ଭବିଷ୍ୟତରେ ଆହୁରି ଭୟାନକ କରିବାର ଆଶଙ୍କା ସୃଷ୍ଟି କରିଛି। ସେପଟେ ଇରାନ ମଧ୍ୟ ଏହା ଉପରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛି। ଆମର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ କରିବାର ଦୁଃସାହସ ନ କରୁ ଆମେରିକା, ନଚେତ ଆମେ ମଧ୍ୟ ଆମେରିକାର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରିବାକୁ ପଛାଇବୁ ନାହିଁ, ଯାହା ସାରା ବିଶ୍ୱକୁ ଏବେ ଦୋହଲାଇ ଦେଇଛି। ସେପଟେ ଆମେରିକା ଓ ଇସ୍ରାଏଲ ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଛି। ଆଉ ଏହି ଦୁଇଟି ଦେଶ ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି। ଏ ବୋମା ମାଡ଼ ଯୋଗୁଁ ସ୍ଥାନୀୟ ଲୋକେ ଏବେ ଭୟଭୀତ ହୋଇଛନ୍ତି। Bureau report, Odisha Bhaskar.